ସମଙ୍ଗରାରେ ମହାପୁରୁଷ ବଳରାମ ଦାସଙ୍କ ଜନ୍ମ ଜୟନ୍ତୀ ଧୁମଧାମରେ ପାଳିତ। ପୁରୀ ଜିଲ୍ଲାର ସମଙ୍ଗରାଠାରେ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ମହାପୁରୁଷ ବଳରାମ ଦାସଙ୍କ ଜନ୍ମ ଜୟନ୍ତୀ ଆଜି ଭକ୍ତିମୟ ପରିବେଶରେ ପାଳିତ ହୋଇଯାଇଛି। ଓଡ଼ିଆ ଭାଷା ସାହିତ୍ୟରେ ଅସାଧାରଣ ଅବଦାନ ରଖିଥିବା ବଳରାମ ଦାସ ଘରେ ଘରେ ପରିଚିତ ଏକ ମହାନ ବ୍ୟକ୍ତିତ୍ୱ। ସେ ଶ୍ରୀମଦ୍ ଭାଗବତ ଗୀତାର ଅନୁବାଦ ସହ ଦାଣ୍ଡି ରାମାୟଣ, ଜଗମୋହନ ରାମାୟଣ, ଲକ୍ଷ୍ମୀପୁରାଣ, ଗୁପ୍ତ ଗୀତା, ବେଦାନ୍ତ ସାର, ଅମରକୋଷ ଗୀତା, ବଟ ଅବକାଶ, ଭାବ ସମୁଦ୍ର, କାନ୍ତକୋଇଲି, ବ୍ରହ୍ମଜ୍ଞାନ ଏକାକ୍ଷର ଓ ବ୍ରହ୍ମାଣ୍ଡ ଭୂଗୋଳ ଭଳି ଅନେକ ଗ୍ରନ୍ଥ ରଚନା କରିଥିଲେ। ଆଜିର ଏହି ପବିତ୍ର ଅବସରରେ ସକାଳୁ ମଠ ପରିସରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟା ସମୟରେ ଭକ୍ତମାନେ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ତେବେ ଦୁଃଖର ବିଷୟ, ବଳରାମ ଦାସଙ୍କ ସମାଧି ପୀଠ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ରହିଛି। ସେଠାକୁ ଯିବା ପାଇଁ ସୁବିଧାଜନକ ରାସ୍ତା ମଧ୍ୟ ନଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ରାଜ୍ୟ ସରକାରଙ୍କୁ ତୁରନ୍ତ ଦୃଷ୍ଟି ଆକର୍ଷଣ କରିବାକୁ ଦାବି କରିଛନ୍ତି। ଏହି ଉତ୍ସବରେ ମଠର ମହନ୍ତ ରଞ୍ଜନ ଦାସ, ପୁରୀ ଓକିଲ ସଂଘର ଯୁଗ୍ମ ସମ୍ପାଦକ ଅନିଲ କୁମାର ସାହୁ, କାର୍ଯ୍ୟକାରୀ ସଦସ୍ୟ ବିଜୟ କୁମାର ସାହୁ, ବବିତା ସାହୁ, ଜୟଦେବ ଗୁରୁ, ରଜତ ସ୍ୱାଇଁ, ପଣ୍ଡିତ ଜଗନ୍ନାଥ ଷଡ଼ଙ୍ଗୀ ସହ ଅନେକ ସାଧୁସନ୍ଥ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ଅନିଲ କୁମାର ସାହୁ, ସରକାରୀ ଓକିଲ, ପୁରୀ। ଦେଖନ୍ତୁ, ଯେଉଁଟା ସତ ଜିନିଷଟା ଲୋକଙ୍କ ପାଖକୁ ଆସୁନି। ଆପଣ ଜାଣିଥିବେ, ଯାହା ମହନ୍ତ ମହାରାଜ କହିଲେ, ଏଇଟା ହେଲେ ଗୁପ୍ତ ଶ୍ରୀକ୍ଷେତ୍ର। ଆଜି ବି ଏଇଠି ସମାଧି ହୋଇଛନ୍ତି। ଆପଣ ବିଭିନ୍ନ ଯଦି ପୋଥି ପୁରାଣ ଯଦି ଅନୁଧ୍ୟାନ କରିବେ, ଏଠି ଲିପିବଦ୍ଧ ହେଇଛି ମହାପୁରୁଷଙ୍କ ବଳରାମ ଦାସଙ୍କ ସମାଧି ପୀଠ କହିଲେ ସମହରା ପାଟ, ସେଇଟା ତାଙ୍କ ଜନ୍ମସ୍ଥାନ। କିନ୍ତୁ କାଳକ୍ରମେ କିଛି ରାଜନୈତିକ ଗୋଷ୍ଠୀ ସେଇଟାକୁ କହୁଛନ୍ତି ଓରିଜିନାଲ ପୀଠ, କିନ୍ତୁ ଏଇଟା ହେଉଛି ଆମର ଓରିଜିନାଲ ପୀଠ। ସରକାରଙ୍କର ବର୍ତ୍ତମାନ ଦୃଷ୍ଟିକୋଣରେ ଏଇଟା ଟିକେ ଲୁଚି ଯାଉଛି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ତୁରନ୍ତ ଏଠି କେମିତି ପୁନରୁଦ୍ଧାର କରିକି କେମିତି ପର୍ଯ୍ୟଟନ ମାନ୍ୟତା କରି। ଆପଣ ଦେଖିବେ, ପ୍ରତିବର୍ଷ ଏଠି ହଜାର ହଜାର ଲୋକଙ୍କ ସମାଗମ ହେଉଛି। ମାଟି ବଦା ବସି ଠାକୁର ଏଠି ବଢ଼ୁଛନ୍ତି। ତେଣୁ ସିଏ ହେଲେ ସତ୍ ଠାକୁର। ତେଣୁ ଆପଣ ଜାଣିଥିବେ, ପୂର୍ବତନ ବିଧାୟକ ବି ଆସିଛନ୍ତି, ବହୁତ ଆସୁଛନ୍ତି, କିନ୍ତୁ ଏଠି କିଛି କମିଯାଉଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ରାଜ୍ୟ ତୁରନ୍ତ ଏଠିକି ଆସିକି କେମିତି ଭକ୍ତ ପୀଠର କେମିତି, ଆପଣ ଜାଣିଥିବେ, କୋଟି କୋଟି ଟଙ୍କା ବର୍ତ୍ତମାନ ଜଗନ୍ନାଥ ମନ୍ଦିର ହଉ, ଶାରଳା ମନ୍ଦିର ହଉ, ବିରଜା। ତେଣୁ ଏଇଟା ମହାପୁରୁଷ ଗାଦିଆ। ପଞ୍ଚସଖା ନଥିଲେ ଆଜି ଆମେ ଓଡ଼ିଶା ସଂସ୍କୃତି ନଥିଲେ। ରାଜ୍ୟ ସରକାର ଯତ୍ନବାନ, ନୂଆ ସରକାର ଆସିଛନ୍ତି, ମୁଁ ଭାବୁଛି ନିଶ୍ଚୟ ସିଏ ରାସ୍ତା କରିବେ, ଠାକୁରଙ୍କୁ ଉନ୍ନତି କରିବେ। ଯାହା ବି ଏଠି ସହଯୋଗ ହେଉଛି, ଲୋକମାନେ ଭକ୍ତମାନ ଦାନ ଦକ୍ଷିଣାରେ ବର୍ତ୍ତମାନ କାର୍ଯ୍ୟକ୍ରମ ହେଉଛି।
ଯିଏ ବର୍ତ୍ତମାନ
ସହିତ ଆମେ ନନ୍ ଅଫିସିଆଲି ମୁଁ ବ୍ୟକ୍ତିଗତ ତାଙ୍କୁ ଜଣେଇଛି, ସେ ସମୟ କାରଣ ଆସିପାରୁନାହାନ୍ତି। ଆଉ ସୁରଜ ସୂର୍ଯ୍ୟବଂଶୀ ଯିଏ ବର୍ତ୍ତମାନ ସଂସ୍କୃତି ତାଙ୍କୁ ବି କହିଛି, ତାଙ୍କୁ ଯୋଗାଯୋଗ ଚାଲିଛି, ଏଠି ଆସିବା ପାଇଁ ଆସିବେ। ଆଉ ମହାପ୍ରଭୁ ନ ଚାହିଁଲେ କିଛି ହେବନି ଆଜ୍ଞା। ସରକାର ଆସିବ, ସରକାର ଯିବ, କିନ୍ତୁ ମହାପ୍ରଭୁ ନ ଚାହିଁଲେ କିଛି କାର୍ଯ୍ୟ ହେଇପାରିବନି।
ଏତେ ସୁନ୍ଦର ଭାବେ
ପ୍ରଭୁ ହେଲେ ପଞ୍ଚସଖା ମହାପୁରୁଷ, ସେ ଶ୍ରେଷ୍ଠ ଥିଲେ କିଏ? ବଳରାମ ଦାସ। ଯେ ତତ୍ତ୍ୱ ଜାଣିଲେ ତୁଟେ ଭାଟି ଭବସାଗରରୁ ତରି ଯାଆନ୍ତି। ସେଇ ତତ୍ତ୍ୱ ଯେଉଁ ମାନେ ବ୍ରହ୍ମାଣ୍ଡ ଭୂଗୋଳ ହଉ, ଲକ୍ଷ୍ମୀ ପୁରାଣ ହଉ, ଆଜି ଜାଣିଥିବେ ଯେଉଁ ଘରେ ଘରେ ଲକ୍ଷ୍ମୀ ପୁରାଣ ସେ ବଳରାମ ଦାସ ଲେଖିଛନ୍ତି। ତେଣୁ ତାଙ୍କ ଯୋଗୁଁ ଏଠି ଭକ୍ତ ସମାଗମ, ଆମେ କିଛି ନୁହଁ। ତେଣୁ ତାଙ୍କ ମାଧ୍ୟମରେ କେମିତି କାର୍ଯ୍ୟ ସୁରୁଖୁରୁ ହେଉଛି ଜାଣିଥିବେ, ପ୍ରତିବର୍ଷ ଏଠି ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ଆଜ୍ଞା। ଖାଲି ପୁରୀ ନୁହଁ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଏଠି ବିଭିନ୍ନ ଭକ୍ତ ଆସୁଛନ୍ତି।
ଦୁଃଖ ଲାଗୁଛି ଯେ
ଅଭିଶାପ ଦେଇଥିଲେ ବଳରାମକୁ ଯେ ତମେ ଅପନ୍ତରା ରାଇଜରେ ଦେହତ୍ୟାଗ କରିବ। କିନ୍ତୁ ସେଇଠି ଯିଏ ପରମ ଭକ୍ତ ଥିଲେ ଜଗନ୍ନାଥ, ଜଗନ୍ନାଥଙ୍କ ଆଖିରୁ ଠଳ ଠଳ ଲୁହ ବାହାରି ଯାଇଥିଲା। ସେ ସେଇଠି କହିଥିଲେ, ପ୍ରଭୁ ମୁଁ ଦେହତ୍ୟାଗ କରିବି ସତ, କିନ୍ତୁ ଲକ୍ଷ୍ମୀନାରାୟଣ ଉପରେ ରହିବ। ଯେଉଁଠି ଲକ୍ଷ୍ମୀନାରାୟଣ ରହିଲେ ସେ ଏଇ ଜାଗା। ତେଣୁ ଏଇଟା ମର୍ତ୍ତ୍ୟ ବୈକୁଣ୍ଠ। ତେଣୁ ସମୟକ୍ରମେ ପ୍ରଭୁ ଏଇଠି ଆମେ ଯେତେବେଳେ ଆସୁଥିଲୁ, ଏଇଠି ବହୁତ ପାଣି ଥିଲା। ଆମେ ଏତିକି ପାଣିରେ ଆସିକି ଏଠି ଯଜ୍ଞ କରିକି ଯାଇଛୁ। ତେଣୁ ଆଜି ସେ ଚିତ୍ର ବଦଳିଛି ଆସ୍ତେ ଆସ୍ତେ। ପ୍ରଭୁଙ୍କ ଜିନିଷ ଯେ ସତ୍ କାମରେ ସତ୍ ଟଙ୍କା ଲାଗିବ, ଆଉ ନିଶ୍ଚୟ ଓଡ଼ିଶା ସରକାର ହଉ କି ଯିଏ ବି ସମୟ ଆସିଲେ, ତେଣୁ ଏଇଟା ଉଦ୍ଧାର ହେବ। ଏତିକି ଆମେ ମହାପ୍ରଭୁ କାମନା କରୁଛୁ, କେମିତି ଭକ୍ତ ପୀଠ କେମିତି ଉନ୍ନତି ହଉ, ଭକ୍ତମାନେ ଆଉ ଆସନ୍ତୁ। ଗୋଟେ ବୋର୍ଡ଼ ନାହିଁ, ରାସ୍ତା ନାହିଁ, ଲୋକମାନେ ଯେତିକି ଜାଣୁଛନ୍ତି ପୁରୀ ଲୋକ ବି ଜାଣିନାହାନ୍ତି ଆଜ୍ଞା। ତେଣୁ ଏଇଠି ମହାପ୍ରଭୁ ଚାହିଁଲେ ହେବ, ଆମ ହାତରେ କିଛି ନାହିଁ।